ଆଗ କେତେ ନିଦ୍ରା ଯାଅ ଉଠ ସତରେ, ଆଗ କେତେ ନିଦ୍ରା ଯାଅ ଉଠ ସତରେ ଗୋ, ଅନଙ୍ଗ ଦେଉଛି ମତେ। ଆରେ ଆଲିଙ୍ଗନ ବାରି ଦେହି ବ୍ରଜେଶ୍ୱରୀ ରାଧିକେ ଗୋ, ହେ ମାଇ ଗୋ ତାପ ଲିଭା ବତୁରିତେ। ବାବୁରେ, ତାହେଲେ ମୋର ମାଇ ଘରେ କହି ପଠାଲେ, ଆଇଲା ବେଳେ ଟାଟ ବାଟ ଦେଇକରି ଶୋଇ ପଡ଼ିଛନ୍।
ପଇସା ଭାବେ
ତାହେଲେ କାଣା କର୍ମା ବୋଲଛେ?
ଗୋଟେ କଥା।
ହଁ।
ମାଇ ଘରେ ଦୁତି ହାତେ ଗୋଟେ ଖବରଟେ ଦେଇଥିଲେ, ମୁଇଁ ତ କାଁ କାଁ ବ୍ରତ ଫ୍ରତ କରୁଛେଁ ବୋଇଲେ ବୁଆ, ହେଥିର୍ ଲାଗି ଜାନିକିରି ଶୋଇ ପଡ଼ିଛନ୍ ନେ।
ହଁ, ଡାଇରେକ୍ଟ ମୋର ମାଇ ଘରେ ମନା କରିଥିତେ ଯେ ବାବୁକେ କହିଦେବ ଆମର ଘରକେ ନେ ଆଇବା ବୋଲଥିତେ, ମନ ଦୁଃଖ ନି ଥାଇ।
ହଁ,
ହେଲେ ଯେନ୍ କଥା କହିଛନ୍ ଠିକ କଥା ମନେ ନାଇଁ କହି ବାବୁରେ।
ସତ କଥା ଏ।
12 ମାସେ ଆମର ଘରକେ ନେଇ ଆସିବି କି ସାଥୀ ଆମର ଘରକେ ନେଇ ଆସିବି। ଯଦି 12 ମାସେ ନିଜକୁ 12 ମାସ ଛାଡ଼ିଦେଲେ আর କେନ ଗୋଟେ 13 ମାସ ଅଛି?
ନେଇନ।
ମାଘ, ଫଗୁନ, ଚୈତ, ବୈଶାଖ, ଜେଠ, ଅଷାଢ଼, ଶ୍ରାବଣ, ଭୁଦ, ଦଶହରା, କାର୍ତ୍ତିକ, ମଗଶିର, ପୁଷ। 12 ମାସରୁ 13 ମାସ ଅଛି
ନେଇନ।
ବାବୁରେ।
ଓଏ,
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଏଇ 7ଟା ବାର ଯଦି ଛାଡ଼ିଦେବ আর ଗୋଟେ ବାର କେନ ଅଛି?
ଆର୍ କେନ୍ ବାର ଅଛେ?
ହେଲେ ଆଜ୍ଞା ଇଆଡ଼େ କହୁଛନ୍ ଯେ ମାସ ବଢି ହଉଛେ, ଯେ ମାସ ବଢି ହେଲେ ବି ଡବଲ ଜେଠ ହେବା କି ଡବଲ ଅଷାଢ଼ ହେବା କି ଡବଲ ଶ୍ରାବଣ ହେବା କି ଡବଲ ଭୁଦ ହେବା? ଅଲଗା ମାସ ଅଛି କାଁ କେନେ ଅଛି? ମଳ ମାସ ଏଇଟା ବିପିନ ଜାଲ ଆଜ୍ଞାଟା ତାମାନେ ଟେପ୍ ମୋବାଇଲ ଦି ଶୁଣିଛ? ଆରେ ମଳ ମାସର ଅର୍ଥ କାଣା ଜାଣିଛ ବାବୁରେ? ତାହେଲେ ଖାଲି ମାସ ବୋଲିଦେଲେ ନେଇ ହେଇପାରେ। ଆରେ 12 ମାସ କରି ଅଛ ମନା, ହେ ମତେ 12 ମାସ କରି ଚନ୍ଦ୍ରବଦନା, ହେ ମାଇ ଗୋ ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ। ସଖା ଆଗ ପ୍ରଥମ ସରେ ମାଇ ସାତ ପ୍ରହର ବଢ଼ଇ, ସାତ ପ୍ରହର ବଢ଼ଇ, ଦେଖ ଆଠ ପ୍ରହରକୁ ଦିନେ ସିନା, ହେ ଦେଖ ଆଠ ପ୍ରହରକୁ ଦିନେ ସିନା ରେ ଚନ୍ଦ୍ରବଦନା, ହେ ମାଇ ଗୋ ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ। ହେ ବାବୁରେ, ମାସକ ତାହେଲେ ସାତ ପ୍ରହର ହେସି ତ ପ୍ରହରକେ ଗୋଟେ ଦିନ ବୋଲି କୁହାଯାଏ ବାବୁ। ତ ଗୋଟେ ଦିନ ହେବାର ଲାଗି ଗୋଟେ ପହର କମି ଯାଇଥିସି। ସଖା ହୋ, ଆଗ ଏକ ବରଷ ଆଣ ଗୋ, ହେ ବଢି ଯାଏ 10 ଦିନ ମାଇ, ବଢି ଯାଏ 10 ଦିନ। ଆଗ ଏକ ବରଷରେ ଜାଣ ଗୋ ବଢି ଯାଏ 10 ଦିନ ମାଇ, ବଢି ଯାଏ 10 ଦିନ। ଆହୋ, ହେ 3 ବରଷକୁ ମାସେ ସିନା, ହେ 3 ବରଷକୁ ମାସେ ସିନା ରେ ଚନ୍ଦ୍ରବଦନା, ହେ ମାଇ ଗୋ ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ। ସଖାଏ ତ ମାସକ 10 ଦିନ ଅତକା ହେସି, ତ 3 ବର୍ଷରେ ଗୋଟେ ମାସ ବର୍ଷି, ଯେନ୍ଟା କି ମାସ ବଢି କହେସନ୍ ବାବୁରେ। ଆଗ ତାକୁ ମଳ ମାସ କହି ଗୋ, ଆର୍ ତହିଁ ପୂଜା ତ ନାଇଁ। ହେ ଦେଖ ପ୍ରୀତି ପାଇଁ ଶୁଭ ଅଛି ସିନା, ହେ ଦେଖ ପ୍ରୀତି ପାଇଁ ଶୁଭ ଅଛି ସିନା ରେ ଚନ୍ଦ୍ରବଦନା, ହେ ମାଇ ଗୋ ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ।
ସଖା ହୋ, ତ ସେହି ମଳ ମାସ ମଧ୍ୟରେ ଆଜ୍ଞା ମାନେ ବି କହୁଛନ୍ ଠିକ ଯେ ସେ ମାସଟେ ଭଗବାନ ଉପାସ ରହେସନ୍, କିଛି ଖୁଆ ପିଆ ନାଇଁ କରନ୍, ଖାଲି ମଳ ମାସ ମଳ ଦିନ ବୋଇଲେ ନାଇଁ ହେଇପାରେ। ପିଲା କ୍ୟାସେଟ ଶୁଣିକରି ରାଜୁ ସବୁବେଳେ ବାର ବାର କହେସି, ଆରେ କ୍ୟାସେଟ ପ୍ରଶ୍ନ ନାଇଁ କରବ କି ଟିଭି ସିରିଏଲ ଦେଖିକିରି କାହାକେ କୌଣସି ଜିନିଷ ନାଇଁ ପଚରାବ। ବହି ପଢିଥିବ, ଖାତା ଦେଖିଥିବ, ଅଷ୍ଟାଦଶ ଚାରି ଗ୍ରନ୍ଥରୁ ଆନ୍ସର ମାନେ ଆଉଥିବା ତ ରାଜୁକେ ଖାଏ ଲାଗ୍ସି ବାବୁ। ବାବୁରେ, ତ ସେହି ମାସ ନା କାହିଁନା ଜାଣିଛ? ସହରେ ଗୋ ହେ ଦେଖ ପୁରୁଷୋତ୍ତମ ଦିନରେ, ଆଗ ପୁରୁଷୋତ୍ତମ ମାସରେ ଗୋ ପୁରୁଷୋତ୍ତମ ଦିନରେ ରାଧାପୁର ଶ୍ରୀକୃଷ୍ଣ ଗଲେ। ହେ ଦେଖ ରାଧାପୁର ଶ୍ରୀକୃଷ୍ଣ ଗଲେ ଗୋ, ରାଧାପୁର ଶ୍ରୀକୃଷ୍ଣ ଗଲେ। ହେ ବାବୁରେ, ସେହି ମାସରେ ବି ଭଗବାନ ପୂଜା ପାଇସନ୍ କେବଳ ପୁରୁଷୋତ୍ତମ ନାମରେ। ଟିକେ ଉଠେଇ ଦେଖମା ମାଇ ଘରକେ ସମିଆ ଗଡ଼ି ଯାଉଛେ। ହେ ସବର ମୁହି ମାଇ ଗୋ ମୋର ଭାଙ୍ଗି ଦେ ନିଦ, ହେ ସବର ମୁହି ମାଇ ଗୋ ମୋର ଭାଙ୍ଗି ଦେ ନିଦ, ଜାଣୁଅଛି ରାଧିକା ତୋର ପ୍ରେମ ସୁଆଦ, ହେ ଜାଣୁଅଛି ମାଇ ଗୋ ତୋର ପ୍ରେମ ସୁଆଦ, ହେ ଜାଣୁଅଛି ରାଧିକା ତୋର ପ୍ରେମ ସୁଆଦ। ହେ ସବର ମୁହି ମାଇ ଗୋ ମୋର ଭାଙ୍ଗି ଦେ ନିଦ, ସବର ମୁହି ମାଇ ଗୋ ମୋର ଭାଙ୍ଗି ଦେ ନିଦ। ସଖା ହର ଦୁତିର ହାତେ ଦିନେ ମାଇ ଦେଲ ଖବର, ଗୋପରୁ ଆସିଛେ ଗୋ ମୁଇଁ ମାୟାଧର। ହେ ଚୁର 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 ବୋଲି କରୁଛ ପର, ହେ ଚୁର ନୁହେଁ ମାଇ ଗୋ ମୁଇଁ ଭଣୟା ତୋର, ହେ ଚୁର ନୁହେଁ ମାଇ ଗୋ ମୁଇଁ ଭଣୟା ତୋର। ହେ ଡାକି ନେଇ ମତେ ମାଇ କୁଲେ ଘାଧର, ଡାକି ନେଇ ମତେ ଧନ କୁଲେ ଘାଧର। होय कि ରାଧେ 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 ଗୋ ଦନ୍ତ ପରଙ୍ଗୁରୁ ନିଦ୍ରା ଖଣ୍ଡିକ ଭାଙ୍ଗଲୋ କିଶୋରୀ।
ଓହୋ ରେ କେସେ ଡାକୁଛ ମୋର ନାମ ଧରି ମା, ମୋର ନାମ ଧରି।
ହି ନାଇଁ ନା ମାହି ଗୋ, ହର କାମ ଆତରୁ ଡାକୁଛି ମାଇ ଗୋ, ହର ମୁଁ ପରା କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଜୟ ଶ୍ରୀ ସୁକ ସାରି ଗୋ, ଶ୍ରୀ ସୁକ ସାରି।
ହି ନାଇଁ ନା ମାଇ ଗୋ, ମୋ ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଆଗୋ ଘନ ଯା ଆକାଶର ଚିହ୍ନ ଯା ଖୋଜି ଯା ସ୍ୱର୍ଗ ଭୁବନ ସ୍ୱର୍ଗ ଭୁବନ।
ହେ ମାଇ ଗୋ, ମୋ ନାମ ରତିକାନ୍ତ ମଦନ ରସିକ ପୁଷ୍ପ ଚୁମ୍ବା ଭମର, ଆର୍ ତମର ବି ତ ହେମି ବର ଗୋ ମାଇ, ହେ ତୁମର ନନ୍ଦର ବି ତ ହେମି ବର।
ମାମୁ ଗୋ ପିଲାରେ ଏତକି ରାତି କେନ କଲା ଭମର ଆମର ଘରକେ ଛିଙ୍ଗଲି ଆଇଲେ ଗୋ। ଦେଖ ତ ପିଲା କେତେ ଗୁଲଗୁଲା କଥା ଏଇଟା ବଲ। ଆଗ ଫିରି ଜରେ ଫୁଲ ରସି ଆମର କଲା ଭମର, ନାଗର ମୋର କଲା ଭମର। আর ଫିରି ଜରେ ଫୁଲ ରସି ଆମର କଲା ଭମର, ନାଗର କଲା ଭମର। ଇମର ଫୁଲ କେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଇମର ଫୁଲ କେ ଦେଖି ଲୁଭେ ମରୁଛ ରେ ନେ ଲାଗେ ଡର।
ମଲି ମାଲତୀ ସେବତୀ ରେ, ହେ ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ହେ ମଲି ମାଲତୀ ସେବତୀ ଗୋ, ହେ ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ଆର କେମୁ ଫୁଲରେ ଆଦର ମୋର କରେ ନଟ ନାଗର, ହେ କେମୁ ଫୁଲରେ ଆଦର ମୋର କରେ ନଟ ନାଗର। ଏ ମୋর ଫୁଲ କେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଇମର ଫୁଲ କେ ଦେଖି ଲୁଭେ ମରୁଛ ଗନେ ଲାଗେ ଡର। ଇମା ରାଧିକା କାହିଁରି ଚୁର ପର ଘରେ ପଶ ନିଶା ରାତ୍ରର। ଆଗ ବିଡ଼ମ୍ବନା ବାକ୍ୟ କହୁଛ କେତେ। ଏମା ମରଣକୁ ଭୟ ନାହିଁ ତୋର ଚିତେ ଗୋପଳା ଯା ବହନ ହୋଇ। আর ଜାଣିଲେ ନଣନ୍ଦ ବୋଲିବେ କି ମନ୍ଦ ନୀଲଜରେ ନୀଲଜ। ମର୍ତ ସଙ୍ଗତେ ଅଛନ୍ତି ଶୁଇରେ ନୀଲଜ।
ସଖା ହୋ, ତାହେଲେ ମାଇ ଘରେ ଆମକେ ଚୋର ବୋଲଛନ୍। ଏ ବାବୁ, ଆଗ ଶ୍ରୀକୃଷ୍ଣ ବହିଲେ ହେ ଚୁରନୁ ହୋଇ, ଆରେ ନନ୍ଦ ଯଶୋଦାଙ୍କର ତନୟ ମୁହିଁ। ହେ ନଣନ୍ଦକୁ ଭୟ ନ କର ମନେ, ତୁମର ବାରିକେ ଭୟ ନ କର ମନେ। ହା ନିଦ୍ରା ଗୋଟି ଅଛି ତିନି ଭୁବନେ, ଗୋପ ନର ନାରୀ ଯେତେ। ଆଗ ଦୂତୀକୁ ଛାଡ଼ିଲ ସର୍ବେ ଅଚେତନ ରାଧିକେ ଗୋ। ହେ ମାଇଗୋ କୀଟ ପତଙ୍ଗ ସହିତେ ଗୋ, କୀଟ ପତଙ୍ଗ ସହିତେ। ସଖା ହୋ, ତୁମ ନନୀକେ କାକେ ଡରସ? ଏଇ ଜଗତରେ ଯେନ୍ ଛପନା କୋଟି ଜୀବ ଅଛନ୍, କେହି ଆର୍ ଚେତିକିରି ନାଇଁ ନ, ସବେ ଶୋଇ ପଡ଼ିଛନ୍। ତୁମେ କବାଟ ଖାଲି ଖୋଲି ଦିଅ, ଘରକେ ନିଅ।
ମାମୁ ଗୋ, ତାହେଲେ ବାବୁ କାଁ ବୋଲେଛନ୍ ଏଇଟା ଚୋର ହେ ନାଇଁ ସେ ଶ୍ରୀକୃଷ୍ଣ ବୋଇଲେ ଚୋର ନୁହେଁ, ନନ୍ଦ ଯଶୋଦାଙ୍କ ତନୟ ମୁଇଁ ବୋଲେ ମୋର ଭଞ୍ଜା ଆଜି ବିରାଜମାନ କଲେ ଗୋ। ବାବୁ କାଁ ବୋଲୁଥିଲେ? କେସର ପ୍ରଶ୍ନ ରାଜକେ ସଭା ନେଇ ପାଏ। ଆଗ ମାମୁ ଗୋ, ଯଦି ପ୍ରଶ୍ନରେ କିଛି ମତଲବ ନାହିଁ ନ ପିଲା ଜାଣିଛ, ଗୋଟେ ଗୋଟେ ପ୍ରଶ୍ନରେ ତିନି ତିନି ଚାରି ଚାରିଟା ଆନ୍ସର ଆସି ମାମୁ। ଯଦି ଜାଣିଛନ୍ ବାବୁ ବୋଲେ ଅନ୍ୟ ପ୍ରକାର ଦେଇପାରୁ, ଏନ୍ତା କେସର ନିନ୍ଦା ନାଇଁ କରବାର କଥା। ତାହେଲେ ଗୋଟେ କଥା ଆମେ ଚିହ୍ନି ଦେଖମା ବାବୁକେ।
ନାଇଁ ନାଇଁ ନାଇଁ, କେସେଟ ନିନ୍ଦା ନି କରବାର ପିଲା। ଆରେ କେସେଟ ଶୁନିକିରି ପ୍ରଶ୍ନ ନାଇଁ କରବ କାହାକେ, ଟିଭି ସିରିଏଲ ଦେଖିକିରି କାହାକେ ପ୍ରଶ୍ନ ନାଇଁ କରବ। ଆକ୍ଚୁଆଲ ଜାନିଥିବ ତ ବହିରୁ ପ୍ରଶ୍ନ ଆଉଥିବାର କଥା।
ବାବୁ ଗୋ, ର ଆଗ ଧନ ମୋର ସୁନା ମୋର ଗେହ୍ଲା ଗୋ, ତୁମେ ଟିକେ ଚିନ୍ତାଟେ କରି ଦେଖ, ଗୋଟେ ପ୍ରଶ୍ନର ଆନ୍ସର କେତେଟା ଅଛି?
କେବଳ ଚାରି ଗ୍ରନ୍ଥ ଅଷ୍ଟାଦଶ ଭିତରୁ। ହଁ,
ଚାର ଆନ୍ସର ଆସବା। ତ ବାବୁ ଆମକୁ ବୋଲେ ଆମେ ଖରାପ ନାଇଁ ଭାବବା, ଠିକ ଅଛି, ଜାଣିଛ ବୋଲେ ଅଲଗା ଆନ୍ସର ଅଲଗା ପ୍ରକାର ଦେଇପାର, ତମେ କାହିଁକି ନିନ୍ଦା କରୁଛ? ଆଗ ମାମୁ ଗୋ, ଆଗ ଶୁଣ ଶୁଣ ଶ୍ୟାମ ଘନ ଗୋ, ଆହେ ନନ୍ଦର ବଲା। আর ত্রেতয়া ଯୁଗର କଥା ମା ହେ ମୋର ମନେ ପଡ଼ିଲା। ଆଗ ମାମୁ ଗୋ, ଯଦି କୃଷ୍ଣ ଭଗବାନ ମୋର ଘରକେ ଏଇଛନ୍ ପିଲା, ହେଲେ କୃଷ୍ଣର କଥା ମୁଇଁ ପଚରାବାର କଥା ବଲ ତ।
ହେଲେ ଗୋଟେ କଥା ମାମୁଁ, ଏ ମନେ ହଉଛନ୍ ଜଗତ କର୍ତ୍ତା ପିଲା, ଜଗତକେ ହାତେ ରଖିଛ।
କାଣା ଅଛି? ହଁ।
ତାହେଲେ ଗୋଟେ କଥା ସବୁ କିଛି ମାନେ ଜାଣିପାରିବେ ସଂସାରର କଥାଟାକୁ ମାମୁଁ। ସେଥିର୍ ଲାଗି ଆମେ ଜାଣା କହିଲେ ହେଇପାରିବାର କଥା।
ବ୍ୟାସ ବ୍ୟାସ।
ଆଗ ମାମୁଁ ଗୋ, ଆଗ ତ୍ରେତୟା ଯୁଗରେ ଜାଣ ପଞ୍ଚବଟୀ ବନେ ଧନ ଦୁହି ଜଣ ବାସସ୍ଥାନ ଏକ ହେ ମୋହନ। ମାମୁଁ ଗୋ, ଯେତେବେଳେ ଦିନେ କାଣା ଜାଣିଛ ପିଲା, ସେହି ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି କରି ରାମଚନ୍ଦ୍ର ବନବାସ ଯାଇଥିଲେ ସେହି ପଞ୍ଚବଟୀ ବନ ମଧ୍ୟ ଗୋ ମାମୁଁ ଗୋ। ସେହି ସମୟରେ ଗୋଟେ କାଳଚକ୍ର ଘଟିଗଲା ପିଲା। ମାରିଚ ବୋଲି ଗୋଟେ ଅସୁରଟେ ଥିଲା, ଯେନା ମୃଗ ହରିଣ ଯେନ୍ ଆଇଥିଲେ ପିଲା। ତ ସେହି ସମୟରେ ସୀତା ସେହି ମୃଗକୁ ଦେଖିକରି ତାଙ୍କର ମନକେ ଭୁଲେଇ ଦେଇକରି ଗୋ ମାମୁଁ, ସେମାନେ କାଣା କରିଥିଲେ? ହେ ପ୍ରଭୁ, ମତେ ମୃଗଟା ଦରକାର, ମତେ ଆଣିଦିଅ ବୋଲିଥିଲେ। ତ ରାମଚନ୍ଦ୍ର କାଣା କରିଥିଲେ? ନିଜେ କୋଦଣ୍ଡ ଧରିକରି ମୃଗ ପଛେ ଯାଇଥିଲେ ପିଲା। ଯେତେବେଳେ ମୃଗର ପ୍ରାଣଟା ଚାଲିଗଲା ମାମୁଁ, ସେ ଜାଗାରେ କାଣା ହେଇତା ଜାଣିଛ? ରାମଚନ୍ଦ୍ର ଦେଲେ। ଯେତେବେଳେ ଫେରିବାର ସମୟରେ କାଣା ହେଇଥିଲା? ଆଉ ଯେତେବେଳେ ମୃଗ ମାରି ତମେ ଫେରି ଯେ ଆସିଲ, ଆର୍ କି କି ଅଶୁଭ ଦୃଶ୍ୟ ଗୋ ତମେ ଦେଖିଲ ନନ୍ଦ ବାହାଲ। ଆଗ ମାମୁଁ ଗୋ, ମୃଗକୁ ତ ରାମଚନ୍ଦ୍ର କୋଦଣ୍ଡରେ ମାରିଦେଲେ ପିଲା। ଯେତେବେଳେ ମରିଗଲା ସେ ଅସୁର ବୋଲିକି ଜାଣିଲେ, ବାଟ ସମୟ ଫେରି ଆସିଲା ସମୟରେ ତ ଆଜି ସୀତା ପଞ୍ଚବଟୀ ବନରେ ଆଗ ମାମୁଁ ଗୋ, ସେଇ କୁଡ଼ିଆ ମଧ୍ୟରେ ସୀତା ନାଇଁନ ବୋଲିକରି ରାମଚନ୍ଦ୍ର କେନ୍ତା ଜାଣିପାରିଥିଲେ?
ହୟା ଗୋ। କାଣା କହୁଛନ୍?
କି କି ଅଶୁଭ ସଂକେତ ଦେଖିଥିଲେ ଜାଣିଥିଲେ ମାମୁଁ ଗୋ? ଆଗ କେଉଁ ପୁରାଣ ପ୍ରମାଣ ହେ ମତେ ବୁଝାଇ କହିବ, ଆର ମନରୁ ସଂଶୟ ମୋର ଗୋ ହେ ତମେ ଫେର ବାସୁଦେବ।
ସଖା, ଏଟା ମୋର ମାଇ ଘରେ କାଁ ବୋଇଲେ, ଯେତେବେଳେ ତୁମେ ସେ ମାୟା ମୃଗକେ ମାରିଦେଲ ଆର୍ ଯେତେବେଳେ ଜାଣି ସାରିଲ ଗୋଟେ ଏଟା ରାକ୍ଷସ ବୋଲି, ତୁମେ ତ ସେନୁ ଫିରି ଆଇଲ ନା ପଞ୍ଚବଟୀ ସେ କୁଡ଼ିଆକେ, ତ ତୁମେ କେତେଟା ଅଶୁଭ ଦୃଶ୍ୟ ଦେଖିଥିଲ? ଆର୍ ସୀତା ମୋର କୁଡ଼ିଆରେ ନାଇଁ ନ ବୋଲି ତୁମେ କେନ୍ତା କରି ଜାନିଥିଲ ବୋଲଛନ୍। ସତ୍ କଥା ବାବୁରେ, ନିଜେ ରାମଚନ୍ଦ୍ର ସବୁ ଜାଣିଥିଲେ। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନ କେ କାଣା ଯେ କି ଅନ୍ତର୍ଯାମୀ ପୁରୁଷ, ସବକିର ଅନ୍ତରର କଥା ଯେ ଜାନି ପାରସନ୍, ସେଟା ଗୋଟେ କାହିଁ ଜାନନ୍ ସଖା। ତ ମୋର ମାଇ ଘରେ କହିଥିଲେ କେତେଟା ଅଶୁଭ ଦୃଶ୍ୟ ଦେଖିଥିଲ ବୋଲି। ବାବୁରେ, ହେ ଶୁଣ ଶୁଣ ରାଧିକା ଗୋ, ଶୁଣ ଦେଇ ମୋହନ, ହେ ଯେତେବେଳେ ରାକ୍ଷସକୁ କରିଲି ନିଧନ, ହେ ଯେତେବେଳେ ମାରିଚ ଗୋ କରିଲି ନିଧନ, ହେ ବାବୁରେ, ଏଗୋ ସେ ସମାଜ କୁଡ଼ିଆକୁ ବାହୁଡ଼ି ଆସିଲି, ସେ ସମାଜ କୁଡ଼ିଆକୁ ବାହୁଡ଼ି ଆସିଲି, ଆର୍ ତିନି ଗୋଟି ଅଶୁଭ ଦୃଶ୍ୟ ମୁଁ ଦେଖିଲି।
ମାୟା ମୃଗକେ ଭଗବାନ ମାରିଦେଲେ ଆର୍ ଜାନି ପାରିଲେ ଏଇଟା ରାକ୍ଷସ ବୋଲି। ଯେତେବେଳେ କୁଡ଼ିଆକେ ଫିରି ଆଉଥାଏ, ସେହି ସମାଜରେ କେବଳ ତିନିଟା ଅଦୃଶ୍ୟ ଦେଖିଥିଲେ ବାବୁରେ। ସେ ତିନିଟା ଅଶୁଭ ଜିନିଷ କେନ୍ କେନ୍ତା ଦେଖିଥିଲେ ବାବୁରେ? ଆଗ ପ୍ରଥମରେ କାଳ ସର୍ପ ଆରେ ଫେଣାଟେ କି ଧନ। ଆଗ ପ୍ରଥମରେ କାଳ ସର୍ପ ଗୋ ଫେଣାଟେ କି ଧନ, ରାମଙ୍କର ଛାମୁରେ ଗୋ ପ୍ରବେଶ ହେଲା ଧନ। ବାବୁରେ, ଯେତେବେଳେ ରାମଚନ୍ଦ୍ର ଆସୁଛନ୍ ସିଆଡୁ, ସେହି କାଳ ସର୍ପ କେବଳ ଫେଣା ଟେକିକିରି ତାମାନେ ରାମଚନ୍ଦ୍ରକୁ ତାମାନେ ଦୃଶ୍ୟ ଦେଇଥିଲା। ଭଗବାନ ଏକ ନମ୍ବର ତାମାନେ ଅଶୁଭ ଦୃଶ୍ୟ ଦେଖିଥିଲେ। ଆରେ ବୋଇଲେ, ଏ କାଳ ସର୍ପ କାହିଁକି ମନେକେ ଫେଣା ଟେକିକିରି ଆସିছে କା? କିଛି ଗୋଟେ ତାମାନେ ଅଶୁଭ ଘଟଣା ଘଟି ଯାଉଛେ। ତ ଦୁଇ ନମ୍ବରରେ କାଣା ଦେଖିଥିଲେ ଜାଣିଛ? ଆଗ ଦକ୍ଷିଣ ଦିଗରୁ ବାବୁ ହେ ଦେଖ ବହିଲା ପବନ। ଆଗ ଦକ୍ଷିଣ ଦିଗରୁ ମାଇ ଗୋ ହେ ଦେଖ ବହିଲା ପବନ। ତେଣୁ ଜାଣି ପାରିଲେ ପ୍ରଭୁ ରାମଚନ୍ଦ୍ର ଧନ। ବାବୁରେ, ଏପରି ପରିମାଣରେ ତାପରେ ଦକ୍ଷିଣ ଦିଗରୁ ପବନଟା ବୋହିଥିଲା, ଅତି ଅନର୍ଜା ପବନ ବୋହିଥିଲା ବିଲା ଦକ୍ଷିଣ ଦିଗରୁ। ତେଣୁ ରାମଚନ୍ଦ୍ର ଜାଣିଥିଲେ ଯେ କିଛି ଗୋଟେ ତାମାନେ ଅଶୁଭ ଦୃଶ୍ୟ ଏଇଟା ବି ବୋଲିଥିଲେ। ବାବୁରେ, କିଛି ଗୋଟେ ଘଟି ଯାଇ ସାରିଲାନ, ନହେଲେ ଏଇ ଜିନିଷ ମାନେ ନେଇ ହେବାର କଥା। ଦୁଇ ନମ୍ବର ଗଲା ପିଲା। ତିନି ନମ୍ବର କାଁ ଅଶୁଭ ଦୃଶ୍ୟ ଦେଖିଥିଲେ ଜାଣିଛ ବାବୁରେ? ଆଗ ସ୍ୱର୍ଗରୁ ଶୃଗାଳ ଗୋ, ଆହା ସ୍ୱର୍ଗରୁ ଶୃଗାଳ ଗୋ ରାବ ଦେଲେ ଧନ। ତିନି ଗୋଟି ଅଶୁଭ ଦୃଶ୍ୟ ଦେଖିଥିଲେ ରାମ। ବାବୁରେ, ସେଇ ସ୍ୱର୍ଗରୁ ଶୃଗାଳ ରାବ ଦେଇଥିଲେ। ତ ସେଣୁ ରାମଚନ୍ଦ୍ର ଜାଣିଥିଲେ ତିନିଟା କେବଳ ଅଶୁଭ ଦୃଶ୍ୟ ଦେଖିଥିଲେ ବାବୁ। ବାବୁରେ, ଆଗ ଗାଣ୍ଡି ରାମା ଜଣେ ଏହି ପ୍ରମାଣ ରହିଛି ଗୋ ମାଇ, ପ୍ରମାଣ ରହିଛି। ହେ ଗାଣ୍ଡି ରାମା ଜଣେ ଏତ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ହେ ଯାହା ପଚାରିଲ ମତେ ବୁଝେଇ ମୁଇଁ ଦେସି, ହେ ଯାହା ପଚାରିଲ ମୁଇଁ ବୁଝାଇ ଦେଇଛି ଗୋ। ରସବତୀ ଗୋ ରାଧା ରସବତୀ। ସଖା ହୋ, ଆରେ ହେଲାକେ ଟିକେ ମାଇ ଘରକେ ପଚରେଇ ଦେଖ।
ଆଗ ବାବୁ ଗୋ, ହେବାରଟା ହେଲା ମୋର ଧନ ମୋର ସୁନା।
ହଁ।
ଏ ନୁନି ଯ ବାବୁକେ ଫିରି ଯ ବଲବ ଯ।